ଯାଜପୁର ଜିଲ୍ଲାର ଗୌରବକୁ ସମ୍ମାନିତ କଲେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ। ଯାଜପୁରର ଗୌରବ ତଥା ଓଡିଶା ଟେନିସ କ୍ରିକେଟ ଟିମରେ ସ୍ଥାନ ପାଇଥିବା ରସୁଲପୁର ବ୍ଲକ ବାରବାଟୀ ଗ୍ରାମର ଶିବସୁନ୍ଦରଦାସଙ୍କୁ ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ଶୁଭେଚ୍ଛା ଦେବା ସହ 15,000 ଟଙ୍କାର ଅର୍ଥରାଶି ପ୍ରଦାନ କରିଥିବା ଦେଖାଯାଇଛି। ଶିବସୁନ୍ଦର ସେ ଜଣେ ଦ୍ରୁତତମ ବୋଲର ଭାବରେ ପୂର୍ବରୁ ସିକେ ନାଇଡୁ ଟ୍ରଫି, ଗତ ମାସରେ ଯାଜପୁର ଜିଲ୍ଲା ଟିମ୍ରେ କଳାହାଣ୍ଡି କପ୍ ଖେଳି ଅଞ୍ଚଳ ପାଇଁ ଗୌରବ ଆଣିଥିଲେ। ତେବେ ପୁନର୍ବାର ଆସନ୍ତା 26 ତାରିଖରେ ଭୁବନେଶ୍ୱର ଜଟଣୀଠାରେ ଅନୁଷ୍ଠିତ ହେବାକୁ ଥିବା ଚତୁର୍ଥ federation cup tennis cricket match ପାଇଁ ଓଡ଼ିଶା ଦଳ ତରଫରୁ ଖେଳିବା ପାଇଁ ମନୋନୀତ ହୋଇଛନ୍ତି। ଏହି ଖେଳ ଓଡ଼ିଶା ରାଜ୍ୟ ଟେନିସ୍ କ୍ରିକେଟ ଆସୋସିଏସନ ପକ୍ଷରୁ ଚଳିତ ମାସ 26 ତାରିଖରେ ଜଟଣୀସ୍ଥିତ ସେଞ୍ଚୁରିଆନ ୟୁନିଭର୍ସିଟି ଗ୍ରାଉଣ୍ଡରେ ଖେଳିବେ। ସେ ଆଗକୁ ବହୁତ ଭଲ ଖେଳି ଅନ୍ତର୍ଜାତୀୟ ସ୍ତରରେ ଖେଳିବେ ବୋଲି ଆଶା ରଖିଛନ୍ତି। ତାଙ୍କୁ ଆଗକୁ ଯିବା ପାଇଁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ସଦାବେଳେ ସହାୟତା କରିବ ବୋଲି ଟ୍ରଷ୍ଟ ସମ୍ପାଦକ ପ୍ରତିଶ୍ରୁତି ଦେଇଛନ୍ତି।